ମଙ୍ଗଳବାର ଦିନ ରଙ୍ଗର ପର୍ବ ହୋଲିକୁ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ବରୀ ବିଧାନସଭା ଆସନ ପାଇଁ ବିଧାୟକ ପ୍ରାର୍ଥୀ ଚର୍ଚ୍ଚାରେ ଥିବା ଯୁବନେତା ସଞ୍ଜୀବ ଜେନା। ନିଜ ଶାନ୍ତମୁଣ୍ଡସ୍ଥିତ ବାସଭବନରେ ରଙ୍ଗ ଓ ଭାଇଚାରାର ପର୍ବ ହୋଲି ପାଳନ ପାଇଁ ଶ୍ରୀ ଜେନା ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ଦଳୀୟ ସମର୍ଥକ ଓ ଶୁଭେଚ୍ଛୁ ଶ୍ରୀ ଜେନାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ମିଠା ଦେଇ ରଙ୍ଗ ଲଗାଇ ହୋଲି ମନାଇଥିଲେ। ଶ୍ରୀ ଜେନା ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସେବା କରୁଛନ୍ତି, ଭବିଷ୍ୟତରେ ସେ ଅଧିକରୁ ଅଧିକ ସେବା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ତାଙ୍କୁ ମିଳୁ ବୋଲି ଶୁଭେଚ୍ଛୁମାନେ ଶୁଭେଚ୍ଛା ଜଣାଇବା ସହ ଶୁଭ ମନାସିଥିଲେ। ଏହି ଅବସରରେ ଶ୍ରୀ ଜେନା ଗୁରୁଜନମାନଙ୍କଠାରୁ ଆଶୀର୍ବାଦ କାମନା କରିବା ସହ ସାନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ଗୁରୁଚରଣ ଦାସ, ସୁଶାନ୍ତ କୁମାର ଜେନା, ଅଭିରାମ ଦାସ, କୁଳମଣି ଜେନା, ସୁନନ୍ଦା ଜେନା, ତୁଷାର ଶାନ୍ତି, ମାନସ ଜେନାଙ୍କ ସମେତ ବହୁ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।